ଆର ଷ୍ଟୋରି ଶୁଣିଲେ ଆପଣମାନେ ପୁରା ଖ୍ୟାଲ ହେଇଯିବେ।
40।
ଏଇ 12:40, 12:40 AM।
ରୁ ସମାନ 100-200 ମିଟର ଭିତରେ ପୋତା ହେଇଛି। କ'ଣ ହେଲା, କ'ଣ ହେଲା?
ବୁଲୁ, ସତରେ ପାଉଁଶ ଶୁଭୁଛି। ରାଣ ରାଣ, ପାଉଁଶ ଶୁଭୁଛି। ପାଟି ପାଟି କର। ଏ ପାଉଁଶ ପାଉଁଶ ଶୁଭିଲା, ଏ ପାଉଁଶ ଶୁଭିଲା, ପାଉଁଶ ଶୁଭିଲା। କ'ଣ ତୋର ଆଜି କ'ଣ ହେଇଛି କ'ଣ?
ଆଉ କେତେ ଜୋରେ ଭୟ ଲାଗୁଛି।
ଚାରିପାଦ ପଛରେ ସେ।
ତ ଗାଇଜ୍, ସମସ୍ତେ ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟ କରୁଛି ବର୍ତ୍ତମାନରୁ। ଅଧିକା କିଛି କହିବିନି, ଆର ଷ୍ଟୋରି ଶୁଣିଲେ ଆପଣମାନେ ପୁରା ଖ୍ୟାଲ ହେଇଯିବେ। ମୁଁ ଆପଣଙ୍କୁ ପ୍ରଥମେ ଆଗ ଗୁଗୁଲ୍ ଟାଇମ୍ଟା ଦେଖେଇ ଦେଉଛି। ଫାଷ୍ଟ ଗୁଗୁଲ୍ ଟାଇମ୍ଟା ଦେଖିଲି। ତ ଗାଇଜ୍, ବିଶ୍ୱାସ କରିବେନି, ମାନେ ଗୋଟେ ଅଦର କାଷ୍ଟ ଝିଅ ଆଉ ଗୋଟେ ଅଦର କାଷ୍ଟ ପୁଅ ଦୁଇଟା ମାନେ ଭଲ ପାଉଥିଲେ। ଆଉ ତାଙ୍କ ଘର ଲୋକ ମାନେ ଜାଣିଦେଲେ, ଗାଁ ଲୋକ। ତ ସେଇଥିପାଇଁ ସେମାନଙ୍କୁ କ'ଣ କରୁଥିଲେ, ମାନେ ପୋଲିସ କେସ୍ ହେଇଯିବ କି କ'ଣ ହେଇଯିବ ବୋଲି ସେମାନେ ସୁଇସାଇଡ଼୍ କରିଦେଇଥିଲେ। ମାନେ ରାଜି ହେଲେ ତାଙ୍କ ଘରେ, ସେମାନେ ସୁଇସାଇଡ଼୍ କରିଦେଇଥିଲେ। ଆଉ ତାଙ୍କୁ ମାନେ ଏଇଠି ଜିଅନ୍ତା ପୋତି ଦେଇଥିଲେ। ମଲା ପରେ ତାଙ୍କୁ ସିଧା ନ ଜାଳିକି ସିଧା ଆଣିକି ଏଇଠି ପୋତି ଦେଇଛନ୍ତି। ଆଉ ମାନେ ସେମାନଙ୍କ ଦୁଇ ଜଣଙ୍କର ଅତୃପ୍ତ ଆତ୍ମା ଏ ଭିତରେ ଘୁରିକି ବୁଲୁଛି। ନା ପୋଲିସ କେସ୍ ହେବ ବୋଲି ସେ କେସ୍ ଫେସ୍ କିଛି କରିନାହାନ୍ତି କି ଜାଳିନାହାନ୍ତି, ସିଧା ଆଣିକି ପୋତି ଦେଇଛନ୍ତି। ତ ଗାଇଜ୍, ଟାଇମ୍ ବର୍ତ୍ତମାନ ଦେଖନ୍ତୁ 12:04।
40।
ଏଇ 12:40, 12:40 AM। ତ ଭାଇ, ବର୍ତ୍ତମାନ ପାଖକୁ ସେ ସ୍ପଟ୍ ଉପରକୁ ଯିବା, ଯେଉଁଠି ସେ ପୋତା ହେଇଥିଲେ ସେ ସ୍ପଟ୍ ଉପରକୁ ଯିବା। ମନରେ ତ ଭୟ ପ୍ରବଳ ଅଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଯେହେତୁ ଅଛି, ସେଥିପାଇଁ ଟିକେ ରିଲାକ୍ସ ଲାଗୁଛି। ଆଉ ଯିବା ପାଇଁ ଭଗବାନଙ୍କ ନାଁ ନେଇକି ତ ଯିବା। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଅଧିକା କିଛି କହିବିନି, କାହିଁକିନା ବହୁତ ଲେଟ୍, ରାତି ବହୁତ ହେଇଗଲାଣି, କେହି ବି ନାହୁଁ। ଆମେ ଆଇଛୁ ବର୍ତ୍ତମାନ କିଏ ନା ପାର୍ଥ, ମୁଁ ଆଉ ବୁଲୁ। ତ ଜାଗାଟା କୁଆଡ଼େ ଦେଖନ୍ତୁ। ତ ଗାଈ ଦେଖନ୍ତୁ, ମାନେ ଏରିଆ କୁଆଡ଼େ। ଚାଲ। ହଁ, ସାଉଣ୍ଡ ବୁଲୁ, ସାଉଣ୍ଡ ଆଉଛି। ହଁ, କୋଉଠି ଯିବା ରାସ୍ତା ତମେ ଦେଖ।
ଏଇ ପଟେ ଚାଲ।
ଏ କିଏ କ'ଣ ଠିଆ ହେଇଛି ଦେଖିବା।
ହେଁ।
ସାଉଣ୍ଡ ଭିତରେ ଅଛି ଦେଖ।
ମାନେ ଗାଈ, ସାଉଣ୍ଡ ଆପଣ ନୋଟିସ୍ କରନ୍ତୁ, ସାଉଣ୍ଡ ହେଉଛି। ମାନେ କୋଉ ଏଇ ଯୋଉ କୋଉ ଜାଗାରେ ପୋତିଥିଲେ, କୋଉ ଜାଗାରେ?
ଏଇ ଜାଗା,
ସେ ଭିତରକୁ ଟିକେ।
ହେଇ ରହ ଭାଇ, ପାଉଁଶ ମାନେ ସାଉଣ୍ଡଟା ଶୁଭୁଛି ଏଇଠୁ। ହେଁ।
ହଁ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କେତେ ଅଛି।
ମହାମରୁ ମାନେ ପାଉଁଜି ସାଉଣ୍ଡ ଶୁଭୁଛି, ମାନେ ଆରମ୍ଭରୁ ଏଇ ଭିତରୁ।
ଏଇ ଭିତରୁ ସମାନ 100-200 ମିଟର ଭିତରେ ପୋତା ହେଇଛି।
ଏଇ ମିଟର 100-200 ମିଟର ଭିତରକୁ ଯିବା, ସ୍ପଟ୍ ଉପରକୁ ଯିବା।
ହଁ।
ଭିତରକୁ ଦେଖିବା। ହେଁ।
ଟ୍ରାଏ କରିବା ତ, ଦେଖିବା ଯାଇପାରୁଛି କି ନାହିଁ।
ତ ଚାଲ। ତ ଭାଇ ଦେଖନ୍ତୁ, ମାନେ କୋଉ ଭଳିଆ ସେ ହଣ୍ଟେଡ୍ ଜାଗା ହେଇକି ଅଛି।
କ'ଣ ହେଲା, କ'ଣ ହେଲା? କିଛି ହେଇନି? କ'ଣ ହେଲା?
ହଁ, ମୁଣ୍ଡ ଫୁଣ୍ଡ ବୁଲେ, ମୁଁ ଜାଣିପାରୁନି କିଛି।
କୁହ ଖାଲି।
ମାନେ କୁକୁର ବହୁତ ଜୋରେ ଭୁକୁଛନ୍ତି।
କ'ଣ ହେଲା ତମର?
କ'ଣ ହେଲା ମୁଁ ବି ଜାଣିପାରୁନି। ମୁଣ୍ଡ କ'ଣ ହେଲା, ମୁଁ ହଠାତ୍ କିନା ପଡ଼ିଗଲି। ତ ରହ ରହ ରହ, ତମେ ଏମିତି ହୁଅନି। କୋଉଠି ପୋତିଥିଲେ କୋଉଠି?
ଯିବା, ଟିକେ। ସେ ଭିତରକୁ, ଭିତରକୁ ଦେଖ, ଏଇ ରାସ୍ତାଟା, ଏଇ ରାସ୍ତାଟା ଆସୁନ, ଏପଟକୁ ଆସ, ଏପଟକୁ ଆସ।
ବୁଲୁ, ପାଉଁଶ ସାଉଣ୍ଡ ଗଲା। ପାଉଁଶ ସାଉଣ୍ଡ ସେପଟୁ ଗଲା ଦେଖ। ଭାଇ ବୁଲୁ, ଚାଲିଗଲାବେଳେ ସାଉଣ୍ଡ। ବୁଲୁ, ଚାଲିଗଲାବେଳେ ସାଉଣ୍ଡ। ରାଣ ବୁଲୁ, ଚାଲିଗଲାବେଳେ ସାଉଣ୍ଡ ଭାଇ। ଭାଇ ରାଣ ବୁଲୁ, ଚାଲିଗଲାବେଳେ ସାଉଣ୍ଡ।
କୋଉଠି, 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 କୋଉଠି?
ସେ ଭିତରୁ ଚାଲିଗଲାବେଳେ ସାଉଣ୍ଡ, ଟୋଟାଲ ପାଉଁଶ ସାଉଣ୍ଡ ଶୁଭୁଛି। ଆପଣମାନେ ଗାଇଜ, ଆପଣମାନେ ଶୁଣନ୍ତୁ, ସେ ଭିତରୁ ଟୋଟାଲ ସାଉଣ୍ଡ ଆଉଛି।
ଗାଡ଼ି ଚାଲ ଭିତରକୁ। ଦେଖ ତ, ଏଇ ରାସ୍ତାଟା ସେ ଭିତରକୁ
ଭାଇ, ସାଉଣ୍ଡ ବହୁତ ଜୋର ହଉଛି ବୁଲୁ।
ସେଇ ଭିତର।
ଭାଇ, ଗଛରା କିନ୍ତୁ ହଲୁଛି କ'ଣ?
ନଈ କେତେ ପାଖକୁ ଆଇଲା ଭଳିଆ ଲାଗୁଛି ଗଛ ଗୁରା ଇଏ।
ହାଁ?
ନଈ।
ହେ, ପବନ ନାହିଁ, ଗଛ ହଲୁଛି।
କେତେ ଦୂର।
ଆଶ୍ଚର୍ଯ୍ୟ କଥା। ଆଉ ଭୟ ଲାଗୁଛି କେତେ ଜୋରେ।
ପ୍ରାଥମିକ ଭୟ ଲାଗିଲା। ଆଜି ତାକୁ ଭୟ ଲାଗିଲାନି, ସିଏ ଆଗେ ଆଗେ ଯିବା କଥା।
ବୁଲୁ ଆଗ।
ଆକ୍ଟିଭିଟି କିଛି ଦେଖୁଛି।
ବୁଲୁ, ଆଗକୁ ଚାଲ ତ।
ନା, ଆଗକୁ କେମିତି ଯିବା ଯେ, ମୁଁ ଭୟ ଲାଗୁଛି। ଆଉ ଏଇଠି ସେଠି ବା ପୋତା ହେଇଛି।
ସ୍ପଟ ଉପରକୁ ଯିବା ନା, ଆମେ ନଗଲା ମାନେ ସେ ଆମେ କହୁଛନ୍ତି ଆମେ ଅଧାରୁ ପଳଉଛେ ଭୟ କରିକି, ଇଏ କରିକି, ସିଏ କରିକି।
ଭୟ ଲାଗୁଛି, ଆଉ ଆମେ କଣ କରିବୁ କହିଲ?
ଭୟ ଲାଗୁଛି ହେଲେ ଆଉ ଆସିଛ କଣ ପାଇଁ ତାହେଲେ? ଭୟ ଲାଗୁଛି।
ଜୀବନକୁ କଣ ଇଏ କରିକି
ଜୀବନ ଲଗେଇବାକୁ ପଡ଼ିବ ନା ଆଉ। ଆଉ ଆସିଛ ତାହେଲେ କଣ ଖାଲିଟାକୁ?
ଆସ।
ଯାହା ହବ ଦେଖିବା ଆଉ।
ଦେଖ ଦେଖ, ସାଉଣ୍ଡ ହଉଛି କେତେ।
ହେଁ?
ଭିତରକୁ ଏଠି ଗଛ ଫଛ କାଟିକି ପକେଇଛନ୍ତି।
ଇ ଭାଇ, ଏ ବୁଲୁ, ଏତେ ରାତି ହେଲାଣି, ଆଉ ଅଧିକ ଠିକ୍ ହବନି ଯିବାକୁ।
ମେନ୍ ସ୍ପଟଟା ହେଇଠି ଦେଖ, ଏଇଠି।
ହେଁ?
ଦେଖ ଏଇଠି ସେଇ।
ତ ଗାଇଜ, ଆପଣମାନେ ଦେଖୁଛୁ, ନୋଟିସ୍ କରନ୍ତୁ, ହେଡ୍ ଯୋଉଠି ଯୋଉଠି ଭାଇ, ସାଉଣ୍ଡ। ପାଉଁଶାଣି ସେ ଭିତରୁ ବାହାରିଲା। ସେ ଭିତରୁ ପାଉଁଶାଣି ବାହାରିଲା। ମାନେ କାଜି ଚାଲିକି ଯାଉଛି ସିଏ। ହଁ ବୁଲୁ।
ସାଉଣ୍ଡ ସବୁ ଶୁଭୁଛି।
ମାନେ ସେ ଚାଲିକି ଯାଉଛି।
ଏ ପ୍ରଥମ ଏଇଠୁ।
ମତେ ଭୟ ଲାଗୁଛି ବା।
ଭୟ ଲାଗୁଛି? ତୁ ସବୁବେଳେ ଇଏ କରୁଥିଲୁ, ଆଜି କଣ ତୋତେ ଭୟ ଲାଗୁଛି ମୁଁ ଜାଣିପାରୁନି।
କେତେ ଇଏ ମା, ଆମର କେତେ ରିକ୍ସ ଏଇଟା ମା, କେତେ ଗୋଟେ ଜଙ୍ଗଲ ଜାଣିଛ ନା?
ବୁଲୁ, ସତରେ ପାଉଁଶାଣି ଶୁଭୁଛି। ରାଣ ରାଣ, ପାଉଁଶାଣି ଶୁଭୁଛି।
ଦେଖି।
ରହ ରହ ରହ, ପାଟି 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 କର, ପାଟି ପାଟି କର, ପାଟି ପାଟି କର। ଏ ପାଉଁଶାଣି, ପାଉଁଶାଣି ଶୁଭିଲା। ଏ ପାଉଁଶାଣି ଶୁଭିଲା, ପାଉଁଶାଣି ଶୁଭିଲା। ଏଇପଟେ ଏଇପଟେ ପାଉଁଶାଣି ଶୁଭିଲା।
ସବୁଆଡ଼େ ଦେଖ, ଗୋଟେ ଅଜବ ଅଜବ ଫିଲ୍ ହଉଛି।
ଭାଇ, ମୋ ମୁଣ୍ଡ କ'ଣ ହେଉଛି? ମୋ ମୁଣ୍ଡ କାହିଁ ବୁଲଉଛି ମୁଁ ଜାଣିନି। ଗଛରେ ପବନ ନାହିଁ, କିନ୍ତୁ ସେ ଗଛ ଗୁଡ଼ାକ ହଲୁଛି।
ସେ ଜାଗାଟାକୁ ଦେଖୁନୁ କେମିତି।
ମାନେ ଗାଇଜ, ଜାଗାଟା ହେଲା ସେଠି ଯୋଉଠି ପୋତିଛନ୍ତି। ମାନେ ଦେଖନ୍ତୁ, ଏଠି ବାଲି ଫାଲି ଇଏ ହେଇକି ପଡ଼ିଛି। ସେ ଜାଗାଟା, ସେ ଜାଗାରେ ପୋତିଛନ୍ତି ଏକ୍ଜାକ୍ଟଲି ସେଇ ଜାଗା। ଏଠି ସାଉଣ୍ଡ ବାହାରିଲା, ସାଉଣ୍ଡ ବାହାରିଲା। ମାନେ ସେ ଏଇ ଭିତରେ ବୁଲଉଛି ପାଉଁଜି ପିନ୍ଧିକି। ରହ ରହ, ଭୟ ଟୋଟାଲ କରନା, ଭୟ ଟୋଟାଲ କଣ ତତେ କହୁଛି।
ଆଜି କଣ ତୋର ହେଇଯିବ?
ଭୟ ଟୋଟାଲ କରନା ତତେ କହୁଛି। ମାନେ ଦେଖ ବୁଲୁ, ବୁଲୁ ଦେଖ, ପବନ ଟୋଟାଲ ନାହିଁ, ସେ ଗଛ କେମିତି ହଲୁଛି।
କେତେ ଜୋର ତାକୁ।
ପବନ ଟୋଟାଲ ନାହିଁ, ସେ ଗଛ ହଲୁଛି ଦେଖ।
ହଲିଲା ଭଳିଆ।
ଜୋରେ ଏକାଥରେ ଜୋରେ ହଲୁଛି।
ପବନ ଟୋଟାଲ ନାହିଁ, ସେ ଗଛ ହଲୁଛି। ହଁ।
ବୁଲେଇ ଆସ, ପଳେଇବା, ଭୟ ଲାଗୁଛି।
କଣ ସେଠି?
ତାକୁ ଆଜି ଭଲ ଲାଗିଲାନି, ସିଏ ନାହିଁ କରୁଛି ଯିବନି।
କଣ ତୋର ଆଜି କଣ ହେଇଛି କଣ?
ଆଉ କେତେ ଜୋରେ ଭୟ ଲାଗୁଛି।
ଚାରି ପାଦ ପଛରେ, ସେ ଆଗେ ଯିଆରି କଥା।
ସେ ଭୟ ଲାଗୁଛି। ପ୍ରକୃତରେ ଇଏ କେତେ ଜଙ୍ଗଲ ଜାଣିଛ ନା, ଏଇଟା ନିଛାଟିଆ
ଦେଖୁନୁ ଏଇଠି ସେଠି ଦେଖ।
ଏ ଭାଇ, ପାଟି ଚୁପ୍, ପାଟି ଚୁପ୍, ସାଉଣ୍ଡ ଶୁଭିଲା ସେପଟୁ ପାଉଁଶ।
ଇଏ ସେ ଫିଟିକି ରହନା।
ତୁ ଫିଟିକି ରହନା, ଫିଟିକି ରହନା, ତୋତେ ଭଲରେ କହୁଛି, ଫିଟିକି ରହନା। ଭୟ ଲାଗୁଛି କହୁଛି, ଫିଟିକି ଟୋଟାଲ ରହନା। ଆଉ ଗୋଟେ କଥା, ଟୋଟାଲ ଭୟ କରେନି କି ଦୌଡ଼େ ନା। ବୁଲୁ।
ଚାରିଆଡୁ ସାଉଣ୍ଡ।
ମୁଣ୍ଡଟା କଣ ବୁଲେଇଲାଣି, ପଳେଇବା।
ମୋର ବି ମୁଣ୍ଡ କେତେ ଜୋରେ ବୁଲେଇଲାଣି।
ହୁଁ।
ହଁ, କେତେ ଜୋରେ ମୁଣ୍ଡ ବୁଲେଇଲାଣି।
ଏଠି ସତରେ ଏତେ ନେଗେଟିଭ ଇଏ ଫିଲ୍ ହଉଛି।
ମାନେ ଏଠି ଆମେ କ'ଣ ଜାଣିଲେ କ'ଣ ଆକ୍ଚୁଆଲି ପ୍ରକୃତରେ ପାଉଁଶାଣି ଶୁଭୁଛି, ମାନେ ସେ ବୁଲୁଛି। ପାଉଁଶାଣି ନହେଲେ ଶୁଭୁଛି କେମିତି ମତେ କୁହ? କିଛି ନାହିଁ ନା ଭିତରେ, ଏଇଟା ଗୋଟେ ଜଙ୍ଗଲ ଭିତରେ କିଏ କୁଆଡ଼େ ଆସିବ?
ତାହେଲେ ନିଛାଟିଆ ଜଙ୍ଗଲ, ଏଠୁ ପଳେଇବା ବୁଲେଇ। ଏତେ ଶୀଘ୍ର ଏଠୁ ପଳେଇବା, କେମିତି ଭୟ ଲାଗୁଛି ଜାଣିଛ ନା? କିଛି ନାହିଁ, ଖାଲି ପାଉଁଶ ଶୁଭୁଛି କି ତାପରେ ନିଛାଟିଆ ଲାଗୁଛି। କଣ କରିବା ଭାଇ? ଆସ।
ବର୍ତ୍ତମାନ କାହିଁକି ନା ସିଚୁଏସନ୍ ପୁରା ବହୁତ, ମାନେ ଇଏ ବି କେବେ ଭୟ କରେନି, ମାନେ ଇଏ ଆଜି ଭୟ କରୁଛି। ମାନେ ଇଏ କେବେ ଭୟ କରେନି, ଇଏ ଆଜି ଭୟ କରୁଛି।
ମାନେ ଚାରିଆଡ଼େ ମାନେ ଅନ୍ଧାର ଯୋଉ ଭଳିଆ, ଆଉ ପାଉଁଜି ସାଉଣ୍ଡ ଗାଇ ଯୋଉ ଭଳିଆ ଶୁଭୁଛି, ମାନେ ଇଏ ମାନେ ଆମେ ମାନେ ନିଜକୁ ବି ଇଏ ବିଲିଭ୍ କରିପାରୁନୁ।
ଭୟ ଲାଗୁଛି।
ମାନେ ଏମିତି ଆମେ ଏତେ ବ୍ଲଗ୍ ବନେଇଲୁଣି, ଏତେ ଭିଡ଼ିଓ କଲୁଣି, କୋଉଠି ଆଜ୍ଞା ଏମିତି ହେଇନି।
ନିଛାଟିଆ, ଏକାଥରେ ନିଛାଟିଆ ଜାଗା।
କୋଉଠି ଆଜ୍ଞା ଏମିତି ପାଉଁଜି ସାଉଣ୍ଡ ଆମ କାନରେ ଆଜି ବନ୍ଦ ହେଲାଣି ବାଜିନି, କିନ୍ତୁ ପାଉଁଜି ସାଉଣ୍ଡ ଆଜ୍ଞା ସିଓର ଶୁଭୁଛି ଏଇଠି। ଆପଣମାନେ ଭିଡ଼ିଓରେ ନୋଟିସ୍ କରିବେ, ଭଲକିରି ଶୁଣିବେ, ପାଉଁଜି ସାଉଣ୍ଡ ପିନ୍ଧିକି ପାଉଁଜି ସାଉଣ୍ଡ ଶୁଭୁଛି, ମାନେ ପାଉଁଜି ପିନ୍ଧିକି ଚାଲୁଛି, ଦୌଡ଼ୁଛି।
ମାନେ ଆଉ ଗୋଟେ ବି ଜିନିଷ ଦେଖିବାକୁ ମିଳିଲା, ଏ ଟୋକା କେତେବେଳେ ସେମିତି ଇଏ ଆକୁ ଏତେ ନେଗେଟିଭ ଫିଲ୍ ହେଉଛି।
ନା, କେତେବେଳେ ଇଏ ଭୟ କରେନି, ଆପଣମାନେ ତ
ତା ମୁହଁରୁ ଦେଖୁଥିବ କେତେ ଇଏ ହେଇଗଲାଣି।
ସବୁବେଳେ ଆଗେ ମାଡ଼ିଯାଏ।
ଚାଲ ଭାଇନା, ପଳେଇବା, କେତେ ଜୋର ଭୟ ଲାଗୁଛି ଜାଣିଛ ନା? ମା ଆମର ଏଠି ମାନେ ନିଛାଟିଆ, ମାନେ ଏତେ
ପଳେଇବା।
ତା ମୁହଁ ଝାଳ ଫାଳ ବାହାରି ସେ କାଦୁ
ତାପରେ
ପଳା, ପଳା।
ଜାଣିଛ, ମାନେ ଭୟ ଲାଗୁଛି ଜାଣିଛ ନା?
ମାନେ ଦେଖିଲେ ମାନେ ହଁ।
ଏଇଠି ଦେଖ, ସାଉଣ୍ଡ ଶୁଭିଲା।
ମାନେ
ଦେଖିଲ?
ମାନେ ଅଲଗା ପ୍ରକାର ନେଗେଟିଭ।
ମାନେ ପାଉଁଜି ସାଉଣ୍ଡ ଶୁଭୁଛି ଗାଇଜ। ଆମେ ଆଜି ପର୍ଯ୍ୟନ୍ତ ଏତେ ଭିଡ଼ିଓ କଲୁଣି, କୋଉଦିନ ଏମିତି ପାଉଁଜି ସାଉଣ୍ଡ ଶୁଣିନୁ ଆମେ।
କେତେ ଜୋର ଶୁଭୁଛି।
ନା।
ପଳେଇବା।